ଆଜି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ପାଇଁ ଆମେ ୟୁନିସେଫ୍ ସହିତ ଗୋଟେ ବୁଝାମଣା ପତ୍ର ସ୍ୱାକ୍ଷର କରିଛୁ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଜରିଆରେ ଆମେ ଜନସାଧାରଣଙ୍କୁ ପିଇବା ପାଣି ଦେବୁ, ଯେଉଁଥିରେ କି ଜନସାଧାରଣ ପିଇବା ପାଣି ଡାଇରେକ୍ଟ ଟ୍ୟାପ୍ରୁ ପିଇପାରିବେ। ସେଥିପାଇଁ ଫିଲ୍ଟରର କୌଣସି ଆବଶ୍ୟକତା ନାହିଁ। ଯେଉଁ କ୍ୱାଲିଟିର ପାଣି, ଗ୍ଲୋବାଲ୍ ଷ୍ଟାଣ୍ଡାର୍ଡ଼ର କ୍ୱାଲିଟିର ପାଣି ସେଥିରୁ ଡାଇରେକ୍ଟ ଯୋଗାଇ ଦିଆଯିବ ଏବଂ ଯଦି କୌଣସି ପ୍ରକାର କ୍ୱାଲିଟିରେ ଭୁଲ ଭଟକା ଆସେ, ତାହେଲେ ଅଟୋମେଟିକାଲି ସେ ଟ୍ୟାପ୍ କନେକ୍ସନ୍ କଟ୍ ଅଫ୍ ହେଇଯିବ ଅଟୋମେଟିକାଲି ଏବଂ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଲୋକମାନଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବୁ। ଏଇ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର ପାଞ୍ଚଟି ଜାଗାରେ ଏବଂ ପୁରୀର ଦୁଇଟି ଜାଗାରେ ଏ ଯୋଜନାକୁ ଆମେ ଆରମ୍ଭ କରିବା ପାଇଁ ଯାଉଛୁ, ଯେଉଁଠିକି ଡାଇରେକ୍ଟଲି କଳରୁ ଲୋକମାନେ ପିଇବା ପାଣି ପିଇପାରିବେ। ଏବଂ ଆପଣମାନେ ଜାଣିକି ଖୁସି ହେବେ କି ବାୟ 2020 ମସିହା ମାର୍ଚ୍ଚ ମାସ ସୁଦ୍ଧା ଓଡ଼ିଶାର 114 ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିଜ୍ର ପ୍ରତ୍ୟେକ ଲୋକଙ୍କ ଘରକୁ ଆମେ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ପ୍ରତ୍ୟେକ ଅର୍ବାନ୍ ଏରିଆ 100% ସ୍ୱଚ୍ଛ ପିଇବା ପାଣି ପାଇବା ପାଇଁ କଭରେଜ ହେଇପାରିବ ବାଇ 2020 ମାର୍ଚ୍ଚ ମାସ ସୁଦ୍ଧା। ଆଉ 6 ମାସ ଭିତରେ ସମସ୍ତେ ସ୍ୱଚ୍ଛ ପିଇବା ପାଣି ସବୁ ସହରାଞ୍ଚଳରେ ପାଇପାରିବେ ଏବଂ ପରବର୍ତ୍ତୀ ସମୟରେ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନକୁ ମଧ୍ୟ ଯିବୁ। ବର୍ତ୍ତମାନ ପରିସ୍ଥିତିରେ ଆମେ ଯେଉଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ସେଟା ମୁଖ୍ୟତଃ ଶହୀଦ ନଗର, ନୀଳାଦ୍ରି ବିହାର, କଳିଙ୍ଗ ବିହାର, ସାଲିଆ ସାହି, ଏହିପରି ଭାବରେ ଚାରି ପାଞ୍ଚଟି ଜାଗାରେ ଭୁବନେଶ୍ୱରରେ ଆରମ୍ଭ ହେବ ଏବଂ ଠିକ୍ ସେହିପରି ଭାବରେ ପୁରୀରେ ମଧ୍ୟ ଦୁଇ ଗୋଟି ଜାଗାରେ ଆରମ୍ଭ ହେବ। ଏବଂ ଆମେ ମାସେ ଭିତରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଡାଇରେକ୍ଟ ଲୋକମାନେ ପିଇବା ପାଣିର ସୁବିଧା ପାଇପ୍ ୱାଟର ଯୋଗେ ପାଇପାରିବେ। ଏବଂ ଏ ସିଷ୍ଟମକୁ ମ୍ୟାନେଜମେଣ୍ଟ କରିବା ପାଇଁ ଆମେ କମ୍ୟୁନିଟି ସିଷ୍ଟମ ମ୍ୟାନେଜମେଣ୍ଟକୁ ଇନଭଲ୍ଭ କରେଇଛୁ ଏବଂ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ସେମାନେ ଏ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ସେମାନେ କାର୍ଯ୍ୟକ୍ରମରେ ସାମିଲ ହେଇକି ସମସ୍ତ ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଦଳ ଜରିଆରେ କରାଯିବ, ଯେଉଁଥିରେ କି ସେମାନେ ପ୍ରତ୍ୟେକ ଲୋକଙ୍କ ଘରକୁ କେମିତି ହାଉସ୍ ହୋଲ୍ଡ କନେକ୍ସନ୍ ଦିଆଯାଇପାରିବ ଏବଂ ଯେଉଁ ମିଟର ବସିବ ପିଇବା ପାଣିର, ସେ ମିଟର ରିଡ଼ିଂ, ତା'ର ବିଲିଂ, ତା'ର ପଇସା କଲେକ୍ସନ୍ ଏବଂ ଯେଉଁ କମ୍ପ୍ଲେନ୍ ଥିବ ସେ କମ୍ପ୍ଲେନ୍କୁ କେମିତି ପୁଣି ମ୍ୟାନେଜମେଣ୍ଟ କରିକି ତାକୁ ତଦାରଖ କରାଯାଇପାରିବ, ଏ ସମସ୍ତ ସମ୍ପର୍କରେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ୟୁନିସେଫ୍ ଆମକୁ ଟେକ୍ନିକାଲ ସପୋର୍ଟ ଦେବେ। ୟୁନିସେଫ୍ ଆମକୁ ଟେକ୍ନିକାଲ ସପୋର୍ଟ ଦେବେ, ୱିଦାଉଟ୍ ଏନି କଷ୍ଟ ସେମାନେ ଆମକୁ ଟେକ୍ନିକାଲ ସପୋର୍ଟ ଦେବେ। ବର୍ତ୍ତମାନ ଯେଉଁ ଆମେ କରିବା ପାଇଁ ଯାଉଛୁ, ପ୍ରତ୍ୟେକ ଘରକୁ ଆମେ ଡୋମେଷ୍ଟିକ୍ କନେକ୍ସନ୍ ଦେବୁ।